ବିଶାଲ ଆଉ ସୁମନ ନିଜ ଝିଅ ପିଙ୍କିକୁ ବହୁତ ଭଲ ପାଉଥିଲେ। ବିଶାଲ ଗୋଟିଏ କମ୍ପାନୀରେ କାମ କରୁଥିଲେ।
ବାପା, ଖ୍ରୀଷ୍ଟମାସ ଆସୁଛି ଆଉ ମୋ ପାଖରେ କୋଉ ଭଲ ଫ୍ରକ୍ ବି ନାହିଁ।
ସେ ହ୍ୱାଇଟ୍ର ଫ୍ରକ୍ ତ ଅଛି, ତାର କ'ଣ କରିବୁ?
ମା, ସେ ହ୍ୱାଇଟ୍ ବାଲା ଡ୍ରେସ୍ ମୁଁ ଥରେ ପିନ୍ଧି ସାରିଛି ନା। ଆଉ ତୁମକୁ ତ ଜଣା ଅଛି ନା, ଯୋଉଟା ମୁଁ ଥରେ ପିନ୍ଧି ନିଏ ତାକୁ ମୁଁ ଦୁଇଥର ଆଉ ପିନ୍ଧେ ନାହିଁ ବୋଲି।
ଆରେ ମହାରାଣୀ, ତୋର ସେ ହ୍ୱାଇଟ୍ ବାଲା ଡ୍ରେସ୍ର କ'ଣ କରିବୁ? ଆଚାର ବନେଇବୁ କି?
ଆଚାର ନୁହେଁ, ସେ ଡ୍ରେସ୍ କୌଣସି ଗରିବକୁ ଦେଇଦିଅ। ଯେତେବେଳେ ମୋ ଝିଅ କହିଦେଲା ଯେ ସେ ଡ୍ରେସ୍ ସେ ପିନ୍ଧିବନି, ମାନେ ସେ ପିନ୍ଧିବନି।
ତୁମେ ଦୁଇ ଜଣ ବାପ ଝିଅକୁ ତ ପଇସାର କିଛି ଚିନ୍ତା ହିଁ ନାହିଁ। ତୁମକୁ ଜଣାଅଛି ସେ ଡ୍ରେସଟା କେତେ ମହଙ୍ଗା ଥିଲା?
ଆରେ ଭାଇ, ସେ ଡ୍ରେସ୍ କ'ଣ ମୋ ଝିଅଠୁ ବେଶୀ ଦାମିକା ନା କ'ଣ? ହଁ ମା, କାଲି ମୁଁ ତୋ ପାଇଁ ଗୋଟେ ଭଲ ଡ୍ରେସଟେ ନେଇ ଆସିବି। ଏବେ ତ ଖୁସି ଅଛୁ?
ପିଙ୍କି ନିଜ ବାପାଙ୍କର ବହୁତ ଗେହ୍ଲି ଥିଲା ଆଉ ବେଶୀ ଭଲ ପାଇବା ଯୋଗୁଁ ସେ ବିଗିଡ଼ି ଯାଇଥିଲା।
ମା, ଆସନ୍ତା ସପ୍ତାହରେ ନା ଖ୍ରୀଷ୍ଟମାସ ଆସୁଛି, କେତେ ମଜା ଆସିବ ନା?
ଆରେ ଖ୍ରୀଷ୍ଟମାସ ତ ଇସାଇମାନଙ୍କର ପର୍ବପର୍ବାଣୀ, ଏହାର ତୁ କ'ଣ କରିବୁ?
ମା, ତୁମକୁ ଜଣା ନାହିଁ କି ଖ୍ରୀଷ୍ଟମାସରେ ସାଣ୍ଟା କ୍ଲଜ୍ ଆସେ ବୋଲି? ସେଇଟା ବି ଗିଫ୍ଟ ନେଇକି। ଖ୍ରୀଷ୍ଟମାସ ବହୁତ ହି ଭଲ ପର୍ବ, ମୁଁ ତ ମନେଇବି ହିଁ।
ଆରେ କିନ୍ତୁ ଆମେ ଇସାଇ ନୁହଁ, ଆମେ ହେଲୁ ହିନ୍ଦୁ।
ମା, ଆମେ ନା ଏ ଜାତି ଧର୍ମ କଥା ମାନିବା କଥା ନୁହଁ। ଦେଖ, ସମସ୍ତେ ତାଙ୍କ ଘରେ ସାଣ୍ଟା କ୍ଲଜକୁ ଆଣିବେ ବୋଲିକି ଘରକୁ ସଜାଉଛନ୍ତି। ଦେଖ ତ, ଆମେ ବି ସାଣ୍ଟା କ୍ଲଜକୁ ଘରକୁ ଡାକିବା ପାଇଁ ଘରକୁ ନିଜେ ସଜାଇବା ଆଉ ଖ୍ରୀଷ୍ଟମାସ ମନାଇବା।
ଆରେ ସେସବୁ ତ ଠିକ ଅଛି, କିନ୍ତୁ ଖ୍ରୀଷ୍ଟମାସରେ କ'ଣ କରିବାର ଅଛି ତା ତ ମତେ ଜଣା ହିଁ ନାହିଁ।
ମା, ତୁମକୁ କିଛି କରିବାର ଦରକାର ହିଁ ନାହିଁ। ବାସ୍ ତୁମେ ଦେଖି ଯାଅ କି ମୁଁ କେମିତି ଖ୍ରୀଷ୍ଟମାସ ମନାଉଛି।
ବିଶାଲ ପିଙ୍କିର ସବୁ ଜିଦ୍ଦି ପୂରା କରୁଥିଲା ଆଉ ଏଇ କଥା ପିଙ୍କି ଜାଣିଥିଲା। ସେଇଥିପାଇଁ ପିଙ୍କି ବିଶାଲକୁ କହିଲା,
ବାପା, ମତେ ଖ୍ରୀଷ୍ଟମାସ ମନେଇବା ପାଇଁ ବହୁତ ସାରା ପଇସା ଦିଅ ନା।
ବିଶାଲ ନିଜର ଗୋଟିଏ ମାତ୍ର ଝିଅକୁ ବହୁତ ପଇସା ଆଉ ଖ୍ରୀଷ୍ଟମାସ ବନେଇବା ପାଇଁ ସହମତି ଦେଲା।
Thank you ବାପା। ବାପା, ଆଜି ତ ମୁଁ ବହୁତ ସାରା ସପିଂ କରିବି ଆଉ ଖ୍ରୀଷ୍ଟମାସରେ ବହୁତ ସାରା ସାମାନ ନେଇକି ଆସିବି, ହଁ ନା? ବାପା, ତୁମେ ବି ଚାଲ ନା ମୋ ସହିତ ସପିଂ କରିବା ପାଇଁ, ଆଉ ମମ୍ମିଙ୍କୁ ବି ସାଙ୍ଗରେ ନେଇ ଚାଲ, ତାଙ୍କୁ ବି ଜଣା ପଡୁ କି ଖ୍ରୀଷ୍ଟମାସ କଣ ବୋଲି।
ଆରେ ନାଇଁ ମା, ତୁ ଏକୁଟିଆ ଯା ଆଉ ନିଜର ସପିଂ କରିନେ।
ନା ବାପା, ତୁମକୁ ଆସିବାକୁ ହିଁ ପଡିବ, ତୁମକୁ ଆସିବାକୁ ହିଁ ପଡିବ।
ଝିଅର ଜିଦ୍ଦି ଆଗରେ ବିଶାଲ ଆଉ ସୁମନର ଗୋଟେ କଥା ରହିଲା ନାହିଁ। ଦୁଇ ଜଣ ପିଙ୍କି ସହିତ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଯେତେବେଳେ ତିନି ଜଣ ଯାକ ସପିଂ କରିବା ପାଇଁ ମହଲକୁ ଯାଆନ୍ତି, ତେବେ ବିଶାଲ ଫୋନର ଘଣ୍ଟି ବାଜେ।
ହ୍ୟାଲୋ, ଆଜ୍ଞା, ମୁଁ ଏବେ ଆସୁଛି। ଧନ, ଅର୍ଜେଣ୍ଟ କଲ୍, ମୋତେ ଯିବାକୁ ହବ। ତୁ ତ ମମି ସହିତ ଯାଇକି ସପିଂ କରିନେ।
ଠିକ ଅଛି ବାପା।
ବିଶାଲ ଯିବା ପରେ ତେବେ ସୁମନ ପିଙ୍କିକୁ କୁହେ,
ଦେଖ ଝିଅ, ପଇସାକୁ ପାଣି ଭଳି ବୁହେଇବୁ ନାହିଁ ଆଉ ସପିଂ ଟିକେ ସମ୍ଭାଳିକି କରିବୁ, ଠିକ ଅଛି?
ତାପରେ ସୁମନ ଆଉ ପିଙ୍କି ମଲକୁ ଯାଆନ୍ତି। ମଲରେ ପିଙ୍କିକୁ ଗୋଟେ କ୍ରିସମସ ଟ୍ରି ପସନ୍ଦ ଆସିଯାଏ, ହେଲେ ସେଇଟା ବହୁତ ମହଙ୍ଗା ହୋଇଥାଏ। ଏଇ କାରଣରୁ ସୁମନ ତାକୁ ନବା ପାଇଁ ଦିଏ ନାହିଁ। ଯେତେବେଳେ କ୍ରିସମସ ଟ୍ରି ବିନା ବାହାରକୁ ଆସନ୍ତି, ସେତେବେଳେ ପିଙ୍କିର ମୁଡ୍ ଖରାପ ହେଇଯାଏ।
ମମ୍ମି, ତୁମେ ବହୁତ ଖରାପ। ଯଦି ବାପା ଏବେ ମୋ ସହିତ ଥାନ୍ତେ ତ ଏଇଟା ଯେତେ ବି ମହଙ୍ଗା ହେଇଥିଲେ ସେ ମତେ କିଣି ଦେଇଥାନ୍ତେ। ମତେ ତ ଲାଗୁଛି କି ମତେ ତ ତୁମକୁ ସାଙ୍ଗରେ ଆଣିବାର ହିଁ ନଥିଲା।
ଝିଅ ପିଙ୍କି, ମୋ କଥାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମଲରେ ସବୁ କିଛି ଜିନିଷ ବହୁତ ମହଙ୍ଗାରେ ବିକ୍ରି କରନ୍ତି। ଆମେ ଗୋଟିଏ କାମ କରିବା, ମଲର ବାହାରେ ଯୋଉ ଦୋକାନ ଅଛି ନା, ସେଇଠି ହିଁ ଚାଲ ନେଇଯିବା। ସେଇଠି କ୍ରିସମସ ଟ୍ରି ଆମକୁ ଅଧା ଦାମରେ ମିଳିବ।
କଞ୍ଜୁସ କୋଉଠିକାର! ଯଦି କଞ୍ଜୁସ ମାର କୋଉ ଆୱାର୍ଡ ମିଳିବ ନା, ତ ସେଇଟା ତୁମକୁ ହିଁ ମିଳିବ।
ଆରେ ତୁ ମୋ ସହିତ ଚାଲ ତ ହେଲେ।
ମଲ୍ ବାହାରେ ଗୋଟିଏ କ୍ରିସମସ ଟ୍ରି ବାଲା ବସିଥାଏ। ଦୁଇ ଜଣ ସେଠାକୁ ଯାଆନ୍ତି। ସେଠାରେ ପିଙ୍କିକୁ ବହୁତ ବଡ଼ କ୍ରିସମସ ଟ୍ରି ପସନ୍ଦ ଆସିଯାଏ।
ଭାଇନା, ଏ କ୍ରିସମସ ଟ୍ରିଟା କେତେ ଦାମ?
2000 ଟଙ୍କା।
2000? ଏତେ ମହଙ୍ଗା! 2000ରେ ତ ମୁଁ ପୁରା ବଗିଚା କିଣିନେବି।
ଆପଣ ତ ବହୁତ ଲୋଭୀ ଜଣା ପଡୁଛନ୍ତି। ଆରେ ଆପଣ ଏଇ କ୍ରିସମସ ଟ୍ରି ବିଷୟରେ ମଲ୍ ଭିତରେ ଯାଇ ଟିକେ ବୁଝନ୍ତୁ, ସେବେ ଆପଣଙ୍କୁ ଜଣା ପଡିବ ଯେ ଏଇଟା ଦାମିକିଆ ନା ଶସ୍ତା।
ମା, ଭାଇନା ଠିକ କହୁଛନ୍ତି। ଭାଇନା, ମତେ ଏଇ କ୍ରିସମସ ଟ୍ରିଟା ଦେଇ ଦିଅନ୍ତୁ।
ସୁମନ ଆଉ ପିଙ୍କି କ୍ରିସମସ ଟ୍ରି କିଣିକି ଘରକୁ ଯାଆନ୍ତି। କିଛି ଦିନ ପରେ କ୍ରିସମସର ପରବର୍ତ୍ତୀ ରାତିରେ ଯେତେବେଳେ ସୁମନ ଆଉ ପିଙ୍କି ଶୋଇଥାନ୍ତି, ସେତେବେଳେ ସେମାନଙ୍କୁ କାହାର ଚାଲିବାର ଶବ୍ଦ ଶୁଣାଯାଏ।
ମା ଆଉ ବାପା ତ ଶୋଇ ପଡ଼ିଛନ୍ତି, ତ ଇଏ ଚାଲିବାର ଶବ୍ଦଟି କାହାର?
ପିଙ୍କି ଏପଟ ସେପଟ ଦେଖିଲେ ବି ତାକୁ କିଛି ଦେଖାଯାଏ ନାହିଁ। ଠିକ୍ ସେତିକି ବେଳେ ତାକୁ ପଛପଟେ କିଏ ଚାଲିବାର ଶବ୍ଦ ଶୁଭାଯାଏ। ସିଏ ପଛକୁ ବୁଲିକି ଦେଖେ, ଗୋଟିଏ କଳା ଛାୟା ପଛପଟେ ବୁଲିବାର ଦେଖାଯାଏ। ସେ ବହୁତ ଡରିଯାଏ। ଠିକ୍ ସେତିକି ବେଳେ ଅଚାନକ ଲାଇଟ୍ ଚାଲିଯାଏ ଆଉ ପିଙ୍କିର ଚିତ୍କାର ବାହାରିଯାଏ।
କ'ଣ ହେଲା ମା, କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ବାପା, ମୁଁ ଏଇଠି କାହାକୁ ଚାଲିବାର ଶବ୍ଦ ଶୁଣିଲି। ବାପା, ଏବେ ମୋ ପଛରେ କିଏ ଜଣେ ଥିଲା। ବାପା, ଏଇଠି କିଏ ଜଣେ ଅଛି।
ମାମା, ତୋର ଏଇଟା କିଛି ଭୁଲ ଧାରଣା ହେଇଥିବ। ଆମେ ତ ଏଇଠି ଥିଲୁ, ଆମକୁ ତ କିଛି ଶବ୍ଦ ଶୁଭିଲାନି।
ବାପା, ମୋ କଥାରେ ବିଶ୍ୱାସ କର, ଏଇଠି ନା କିଏ ଜଣେ ଅଛି। ଗୋଟେ କଳା ସାୟା ମୁଁ ନିଜ ଆଖିରେ ଦେଖିଛି।
ଠିକ୍ ଅଛି ମାମା, ତୁ ପ୍ରାୟ ଥକି ଗଲୁଣି, ଏବେ ଟିକେ ତୋତେ ଆରାମ ଦରକାର। ସୁମନ, ଆକୁ ଶୁଆଇ ଦିଅ।
ସୁମନ ପିଙ୍କିକୁ ଶୁଆଇବା ପାଇଁ ଚେଷ୍ଟା କରେ। କିଛି ସମୟ ପରେ ସୁମନ ତ ଶୋଇଯାଏ, ହେଲେ ପିଙ୍କି ଚେଇଁକି ଥାଏ। ହଠାତ୍ ପିଙ୍କିକୁ ଜୋର ଜୋରରେ ମ୍ୟୁଜିକ୍ ବାଜିବାର ଶବ୍ଦ ଶୁଭାଯାଏ।
ବାପା, ଦେଖ ଦେଖ, ବାହାରୁ କୋଉଠୁ ମ୍ୟୁଜିକ ଶୁଣାଯାଉଛି ଜୋର ଜୋରରେ। ମା, ବାପା, ଉଠ ଉଠ।
ଝିଅ, ବାପାକୁ ଶୋଇଦେ, ମୁଁ ଦେଖୁଛି।
ମା, ମୁଁ ବି ତୁମ ସହିତ ଆସିବି।
ସୁମନ ଆଉ ପିଙ୍କି ବାହାରକୁ ଯାଆନ୍ତି ଆଉ ସେଠାକାର ଦୃଶ୍ୟ ଦେଖିକି ଚକିତ ହେଇଯାଆନ୍ତି।
ହେ ଭଗବାନ, ଏଇଟା ମୋ ଘରେ କଣ ଚାଲିଛି? ଏମାନେ ସବୁ ତ ଡାହାଣୀ, ଆଉ ଏଇଟା ତ ଡାହାଣୀମାନଙ୍କର ଡିଜେ ପାର୍ଟି ଚାଲିଛି।
ମା, ମତେ ବହୁତ ଡର ଲାଗୁଛି।
ତୁ ଡରେ ନା, ଆମକୁ ସବୁ କିଛି ଜାଣିବାକୁ ପଡ଼ିବ କି ଏସବୁ ଡାହାଣୀ ଗୁଡ଼ାକ କୋଉ କଥାର ପାର୍ଟି କରୁଛନ୍ତି ଏଇଠି। ତୁ ଚିନ୍ତା କରନା, କିନ୍ତୁ କିଛି ଶବ୍ଦ କରିବୁନି। ଆଉ ଚାଲ ଏଇଠୁ। ଯଦି ଏମାନଙ୍କ ମଧ୍ୟରୁ କିଏ ଜଣେ ଆମକୁ ଦେଖିନେବ ତ ବହୁତ ଅସୁବିଧା ହେଇଯିବ।
ଯେମିତି ପିଙ୍କି ବୁଲେ, ଗୋଟେ ଭୂତୁଣୀର ନଜର ପିଙ୍କି ଉପରେ ପଡ଼ିଯାଏ ଆଉ ସିଏ ପିଙ୍କିକୁ ଚୁଟି ଧରି ଟାଣିକି ସବୁ ଭୂତୁଣୀଙ୍କ ପାଖକୁ ନେଇ ଆସେ।
ଆଜି ମଜା ଆସିଯିବ। ଏ ପର୍ଯ୍ୟନ୍ତ ତ ଆମେ କେବଳ ଗୋଟିଏ ଡିଜେ ପାର୍ଟି କରୁଥିଲୁ, ଏବେ ତ ଖାଇବାର ବି ବନ୍ଦୋବସ୍ତ ହେଇଗଲା।
ଦୁଇ ଜଣଙ୍କର ମାଂସ ଖାଇବାରେ ବହୁତ ମଜା ଆସିବ।
ଆମେ ତୁମର କଣ ବିଗାଡ଼ିଛୁ? ତୁମେ ଆମକୁ କାହିଁକି ଖାଇବାକୁ ଯାଉଛ? ଆମକୁ ଛାଡ଼ିଦିଅ।
ଏମିତି କେମିତି ଛାଡ଼ିଦେବୁ ତୋତେ? ବହୁତ ଦିନ ହେଇଗଲାଣି ଆମେ କୋଉ ମନୁଷ୍ୟର ମାଂସ ହିଁ ଖାଇନାହୁଁ। ଆଉ ଆଜି ତ ସେମିତି ବି ଖ୍ରୀଷ୍ଟମାସ, ଆଜି ତ ପାର୍ଟି ବନିବ ନା।
ଦେଖନ୍ତୁ, ମୋର ଝିଅକୁ ଛାଡ଼ି ଦିଅନ୍ତୁ। ମୋର ଝିଅ ଦୁନିଆରେ କିଛି ମଧ୍ୟ ଦେଖିନାହିଁ। ଆପଣ ଚାହୁଁଛନ୍ତି ତ ମତେ ଖାଇନିଅ, କିନ୍ତୁ ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ଆରେ, ଏମିତି କେମିତି ଛାଡ଼ିଦେବି? ଏହାର ମାଂସ ତ କୋମଳ ଥିବ ନା। ଏହାର ମାଂସ ଖାଇବାରେ ବଡ଼ ମଜା ଆସିବ ଆମକୁ।
ପିଙ୍କି କୌଣସି ବି ଉପାୟରେ ସେ ହାତ ଛଟେଇକି ଭୂତୁଣୀମାନଙ୍କ ଠାରୁ ପଳେଇବାକୁ ଚେଷ୍ଟା କରେ, ହେଲେ ସେଠି ତାକୁ ଭୂତୁଣୀର ମୁଣ୍ଡ ବୁଲିବାର ଦେଖାଯାଏ। ଭୂତୁଣୀଙ୍କର ମୁଣ୍ଡ ଗୋଲ ଗୋଲ ବୁଲିବାର ଦେଖିକି ପିଙ୍କି ଡରିଯାଏ ଆଉ ସେଠି ବେହୋସ ହେଇକି ପଡ଼ିଯାଏ।
ଭଲ ହେଲା ସେ ଅଚେତ ହେଇଗଲା। ବହୁତ ଉଡୁଥିଲା ସେ, ଗରମ ରକ୍ତ ଅଛି ନା,
ଅଚେତ ହେଇଗଲା ତ ଶାନ୍ତ ହେଇଗଲା। ଏବେ ତ ୟାର କଞ୍ଚା ମାଂସ ଖାଇବାରେ ଆହୁରି ମଜା ଆସିବ। ଡାହାଣୀ ଭଉଣୀ ମାନେ, ଚାଲ ଆରମ୍ଭ ହେଇଯାଅ। ରହିଯାଅ, ତୁମେ ମୋ ଝିଅ ସହିତ ଏମିତି କିଛି କରିପାରିବ ନାହିଁ। ଆରେ ଓ ଗଙ୍ଗୁବାଇ, ଆମେ ତ ତୋ ସହିତ ମଧ୍ୟ ଏଇଆ ହିଁ କରିବୁ। ପ୍ରଥମେ ତୋ ଝିଅକୁ ଖାଇବୁ, ତାପରେ ତୋତେ ଖାଇବୁ। ଡାହାଣୀ ଆଜ୍ଞା, ଆମକୁ ମାରିବା ପୂର୍ବରୁ ଗୋଟିଏ କଥା କୁହନ୍ତୁ, ଆପଣ ସବୁ ଆମ ଘରକୁ ଆସିଲ କେମିତି?
ଏଇଆ କଥା ଏବେ କହିଲେ ନା ତମେ ବାଜିର କଥା, କାହିଁକି ନା ତୁ ମରିବା ପୂର୍ବରୁ ଏଇ କଥା ଜାଣିବା ଜରୁରୀ କି ଆମେ ସବୁ ତୋ ଘରକୁ କେମିତି ଆସିଲୁ। ତ ଶୁଣିନେ, ଯୋଉ ଲୋକରୁ ତୁମେ ଖ୍ରୀଷ୍ଟମାସ ଟ୍ରି କିଣିଥିଲ ସେ କୋଉ ମନୁଷ୍ୟ ନୁହେଁ, ସେ ଭୂତ।
ସିଏ ଶସ୍ତା ବାଲା କ୍ରିସମସ ଟ୍ରି ବିକୁଥିଲା। ଯେତେବେଳେ ତୁମେ ତା ପାଖରୁ ଶସ୍ତା ବାଲା କ୍ରିସମସ ଟ୍ରି କିଣିଲ, ତ ସେତେବେଳେ ଆମେ ସମସ୍ତେ ସେଇ ଖ୍ରୀଷ୍ଟମାସ ଟ୍ରିରେ ବସିକି ତମ ଘରକୁ ଆସିଲୁ। କିନ୍ତୁ ଆପଣ ସମସ୍ତେ ଏକା ସାଙ୍ଗରେ ଆମ ଘରକୁ କାହିଁକି ଆସିଲ? କିଛି ସମୟ ପୂର୍ବରୁ ଆମର ମୃତ୍ୟୁ ଖ୍ରୀଷ୍ଟମାସ ଦିନରେ ହିଁ ହେଇଥିଲା, ଆଉ ଆମେ ଖ୍ରୀଷ୍ଟମାସ ମନେଇ ପାରିନଥିଲୁ। ଆଉ ଆମେ ସେହି ରାତିରୁ ସବୁ ଖ୍ରୀଷ୍ଟମାସରେ କେହି ନା କେହି ଘରକୁ ଯାଉ ଆଉ ସେଇଠି ଡିଜେ ପାର୍ଟି କରିକି ସେମାନଙ୍କୁ ମାରିକି ସେମାନଙ୍କୁ ଖାଉ। କିନ୍ତୁ ଆମେ ଆପଣଙ୍କର କ'ଣ ବିଗାଡ଼ିଛୁ? ଆପଣ ଆମମାନଙ୍କୁ କାହିଁକି ମାରିବାକୁ ଚାହୁଁଛନ୍ତି?
ଆମେ ବହୁତ ଭଲ ଭାବରେ ଖ୍ରୀଷ୍ଟମାସ ପାର୍ଟି ମନଉଥିଲୁ, ଆଉ ତୁମେମାନେ ଆସିକି ଆମର ପାର୍ଟିକୁ ଖରାପ କରିଦେଲ। ତ ପୁଣି ଆମେ ତୁମମାନଙ୍କୁ କାହିଁକି କେମିତି ଛାଡ଼ିଦେବୁ?
ଆଉ ସେମିତି ବି ତୁମେମାନେ ଆମର ସବୁ ସତ୍ୟ କଥା ଜାଣି ଯାଇଛ। ଏବେ ତ ତୁମର ମରିବା ବନୁଛି ନା। ଦେଖନ୍ତୁ ଡାହାଣୀ ଆଜ୍ଞା, ହେଲେ ତୁମେ ମତେ ମାରିଦିଅ, କିନ୍ତୁ ମୋ ଝିଅକୁ ଯିବାକୁ ଦିଅ। ଭଗବାନଙ୍କ ପାଇଁ ମୋ ଝିଅକୁ ଛାଡ଼ିଦିଅ।
ଆରେ ଓ ପାଗଳି, ତୁ କଣ ପାଗଳ ହେଲୁଣି? ଏତେ ଭଲ ଜିନିଷ ଆମେ ଭଗବାନଙ୍କ ପାଇଁ କେମିତି ଛାଡି ପାରିବୁ? କଣ ଡାହାଣୀ ଭଉଣୀ ମାନେ?
ଯେମିତି ହିଁ ଭୂତୁଣୀ ନିଜର ଧାରୁଆ ନଖ ଦ୍ୱାରା ପିଙ୍କିକୁ ମାରିବାକୁ ଯାଏ, ସେତେବେଳେ ପବିତ୍ର ପାଣି ଭୂତୁଣୀ ଉପରେ ଆସିକି ପଡ଼େ, ଯୋଉଥିପାଇଁ ସବୁ ଭୂତୁଣୀ ଭସ୍ମ ହେଇଯାଆନ୍ତି। ତାପରେ ତାନ୍ତ୍ରିକ ପବିତ୍ର ପାଣି ପିଙ୍କି ଉପରେ ପକେଇକି ତାକୁ ହୋସରେ ଆଣିଲା। ପିଙ୍କି ହୋସରେ ଆସିବା ପରେ ସମସ୍ତେ ଖୁସି ହେଇଯାଆନ୍ତି। ତାପରେ ବିଶାଲ ସୁମନ ଆଉ ପିଙ୍କିକୁ କୁଣ୍ଢେଇ ପକାଏ। ଏବେ ସେ ତିନି ଜଣ ଖୁସିରେ ରୁହନ୍ତି, ଆଉ ତାପରେ କେବେ ବି କୌଣସି ଭୂତୁଣୀ ତାଙ୍କୁ ହଇରାଣ କଲେ ନାହିଁ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।